କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମ ଦିବସ ଉପଲକ୍ଷେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କେ ଖରିଡା ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀଠାରେ ଆଜି 26 ତାରିଖ ଶୁକ୍ରବାର ଦିନ ଭାରତୀୟ ଜନତା ପାର୍ଟିର ଯୁବନେତା ରାକେଶ ରଥଙ୍କ ପୌରୋହିତ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମ ଦିବସ ଲୋକଙ୍କ ସେବା ଉପଲକ୍ଷେ ଏକ ମେଗା ସ୍ୱାସ୍ଥ୍ୟ ମେଳା ବା ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା, ଯେଉଁଠାରେ କି କେ ଖରିଡା ଗ୍ରାମର ଶତାଧିକ ମହିଳା, ପୁରୁଷ, ବୃଦ୍ଧ, ବୃଦ୍ଧା ବ୍ୟକ୍ତିମାନେ, ବିଶେଷ କରି ବାତଜନିତ ରୋଗୀମାନେ ଚିକିତ୍ସିତ ହୋଇ ବହୁତ ଆନନ୍ଦ ଅନୁଭବ କରୁଥିବାର ଦେଖାଯାଇଥିଲା। ଏହି ଚିକିତ୍ସା ଶିବିରରେ ରୋଗୀମାନଙ୍କ blood pressure, blood sugar, asthma, medicine allergy, ଆଣ୍ଠୁ ଗଣ୍ଠି ବାତ, କ୍ୟାଲସିୟମ, ପୋଟାସିୟମ ଅଭାବଜନିତ ଯନ୍ତ୍ରଣା ଓ ସ୍ନାୟୁଜନିତ ଯନ୍ତ୍ରଣା ଇତ୍ୟାଦି ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କେ ଖରିଡା ଅନ୍ତର୍ଗତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଷ୍ଟାଫ୍ମାନେ ସହଯୋଗ ଯୋଗାଇ ଦେବା ସହିତ ଚିକିତ୍ସକ ରୂପେ ଡକ୍ଟର ହୃଷିକେଶ ସାହୁ, ହୋମିଓ ସହ ଆଲୋପାଥି, ଡକ୍ଟର ନିବାସ ନାହକ, ଫିଜିଓଥେରାପି, ଫାର୍ମାସିଷ୍ଟ ଆକାଶ ମହାପାତ୍ର ଇତ୍ୟାଦି ମେଗା ସ୍ୱାସ୍ଥ୍ୟ ମେଳାରେ ଚିକିତ୍ସା କରିଥିଲେ। ବିଶେଷ କରି ସ୍ନାୟୁ ଓ ବାତଜନିତ ଯନ୍ତ୍ରଣା ଯୋଗୁଁ ବୃଦ୍ଧ ଓ ବୃଦ୍ଧାମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଏହି ସ୍ୱାସ୍ଥ୍ୟ ମେଳା ଆୟୋଜନରେ ସମାଜସେବୀ ସୁନୀଲ ପଟ୍ଟନାୟକ, ଜିତେନ୍ଦ୍ର ସାମଲ, ସାଗର ସେଠୀ, କିଶନ ବେହେରା, ପ୍ରତାପ ବେହେରା, ଶ୍ରୀହାଂଶୁ ବେହେରା, ଶ୍ରୀତମ ବେହେରା, ବଂଶୀଧର ପ୍ରଧାନ, ପପୁ ପ୍ରଧାନ, ଦୀପକ ବେହେରା ଇତ୍ୟାଦି ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଉପପ୍ରତିନିଧି ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।